ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିବାର ଅଛି କିଏ ଏ ସ୍କିମ୍କୁ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 220 କୋଟି ଟଙ୍କା ଖର୍ଚ୍ଚ କରୁଛୁ ପ୍ରତି ମାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ। ଯଦି ଏ ସ୍କିମ୍ଟା ନାହିଁ ଗଭର୍ଣ୍ଣମେଣ୍ଟରେ, ତାହେଲେ 70% ଲୋକ କ୍ୱାଲିଟି ଟ୍ରିଟମେଣ୍ଟ ପାଇଁ ଆଣିବେ ନାହିଁ, ଛାଡ଼ିଦେବେ। ତାହେଲେ ଆପଣ ଭାବନ୍ତୁ କେତେ ବଡ଼ା କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆଉ ତାଙ୍କର ଓଡ଼ିଶାବାସୀ ପ୍ରତି, ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ପ୍ରତି, ଓଡ଼ିଶାବାସୀଙ୍କର ଜୀବନ ପ୍ରତି ତାଙ୍କର କ'ଣ କମିଟମେଣ୍ଟ ଅଛି, ସେଇଟା ଆପଣମାନେ ଜାଣିବାର ଅଛି। ସେଇଟା ଜାଣିଲେ ଆମେ ଟିକେ ବି ଏପଟ ସେପଟ ହେବା ପାଇଁ ଟିକେ ରାସ୍ତା ଖୋଜିବୁ, ସେଇ ସମୟରେ ଟିକେ ମନେ ପଡ଼ିବ, ଠିକ ଅଛି, ଏ ଜଣେ ଅଛନ୍ତି, ସେ ସବୁ ପରିବାରକୁ ତାଙ୍କର ନିଜ ପରିବାର ଭଳିଆ ଭାବୁଛନ୍ତି, ଆମେ ଟିକେ ହେଲ୍ପ କରିବା, ସହଯୋଗ କରିବା, ପୁଣ୍ୟ କାମ କରିବା। ମୁଁ ଆଶା କରିବି ଆପଣମାନେ ବହୁତ ଭଲ କାମ କରିବେ। ଆଉ ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ବଡ଼ା ଆୱାର୍ଡ ସବୁ ଇନଷ୍ଟିଟ୍ୟୁଟ କରିଛନ୍ତି। କିଏ ବି ଭଲ କାମ କରିଛନ୍ତି, ଡାକ୍ତର, ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ, ସମସ୍ତଙ୍କୁ ଆମେ ସମ୍ମାନିତ କରିବୁ। ଭଗବାନ ନାଁରେ ଶପଥ ନେବା ଦ୍ୟାଟ୍ ଆମେ ସମସ୍ତ ଭଲ କାମ କରିବୁ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ଜୀବନକୁ ସମ୍ମାନ ଦେଇକି ଭଲ କାମ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।